Hello students, welcome to my channel Easy Learning. Now, how are you? I am fine. I wish you are also fine in a new year 223. Now, I will write some words in interrogative. Write some translation in interrogative. Interrogative ପ୍ରଶ୍ନବାଚକ ଚିହ୍ନ। How you use in day to day life. Interrogative sentences ମାନେ ପ୍ରଶ୍ନବାଚକ ଅଛି, ଓଡ଼ିଆରେ ଅଛି ତାର, ଆମେ କେମିତି ତାକୁ ଇଂଲିଶ କରିବା। ଦେଖ, ମୁଁ ବି ଆଗରୁ ଏଗୁଡ଼ା ଗ୍ରାମାରରେ ପଢ଼େଇଛି। ଆମେ ଯେତେବେଳେ କୌଣସି ଜିନିଷକୁ ପ୍ରଶ୍ନବାଚକ କରିବା, ଆମେ ସେଠି what ଲଗେଇକି, ହ୍ୱେୟାର ଲଗେଇକି, ବେଳେବେଳେ ଭର୍ବ ବି ଆଗକୁ ଆସି ପ୍ରଶ୍ନବାଚକ ହୁଏ। ତେବେ ମୁଁ କେତେ ଗୁଡ଼ିଏ କରିଛି ସେଣ୍ଟେନ୍ସ, ତୁମେମାନେ ଦେଖ। ପ୍ରଥମଟା ହେଉଛି କ'ଣ ହୋଇଛି, ପ୍ରଶ୍ନବାଚକ ଚିହ୍ନ ଅଛି, What has happened? ତୁମେ କିପରି ଅଛ? How are you? କ'ଣ ଅସୁବିଧା? What is the trouble? ତୁମେ କାହିଁକି ରାଗିଛ? ପ୍ରଶ୍ନ, Why are you angry? ତୁମେ କ'ଣ କରୁଛ? How do you do? ତୁମ ବହି କାହିଁ? Where are your books? ମୂର୍ତ୍ତିଟି କେତେ ଉଚ୍ଚା? How tall the statue is? ମୁଁ ଜଣେ ଶିକ୍ଷକ ଥିଲି। ଦେଖ, ଏଇଠି କ'ଣ ହେଇଛି? ଆଉ what, where ନ ବସି ଭର୍ବଟା ଆଗକୁ ଆସିଲା। ମୁଁ ଜଣେ ଶିକ୍ଷକ ଥିଲି। Was I a teacher? ତୁମେମାନେ ଛାତ୍ର ଥିଲ କି? ତେଣୁକି ଏଠି ବି ସେମିତି ଭର୍ବ ଆଗକୁ ଆସିଲା। Were you students? ଏହା ବା ଏଗୁଡ଼ିକ ତୁମ ଜମି ଥିଲା କି? Were these your lands? ତୁମେ ଜଣେ ଶିକ୍ଷକ ହେବ କି? ଏଇଟା ହେଲା ଆମର future tense. Will you be a teacher? ସେମାନେ ତୁମର ବନ୍ଧୁ ହେବେ କି? Will they be your friends? ସେ ଖାଏ କି? ଏଇଟା third person singular number. Does he eat? ମୁଁ ଖାଉଥିଲି କି? ଏଇଟା ପାଷ୍ଟ ଟେନ୍ସରେ ଅଛି, ତେଣୁକରି ଏଠି was. Was I eating? ତୁମେ ପଢ଼ କି? ଏଇଟା ଇନଡେଫିନାଇଟ୍ ଫର୍ମ ଅଛି। Do you read? ଶିକ୍ଷକ ପଢ଼ାନ୍ତି କି? Does the teacher teach? ମୁଁ ଯାଇ ଆସୁଅଛି କି? ଏଇଟା ଟେନ୍ସ ଅନୁସାରେ। Have I been going? ସେ ଗୀତ ଗାଇ ଆସୁଅଛି କି? Has she been singing? ଆମ୍ଭେମାନେ ନିଶ୍ଚୟ କାମ କରିବୁ କି? Must we work? ସେ ନିଶ୍ଚୟ ଲେଖିବେ କି? Must he write? ଏଇଟା ଆମ ଡେ ଟୁ ଡେ ଲାଇଫ୍ରେ ଆମର ପ୍ରଶ୍ନ କରିକି କିପରି ଆମେ ଟ୍ରାନ୍ସଲେସନ୍ କରିବା, ଏଗୁଡ଼ା ଯଦି ତୁମେ ଟିକେ ଟିକେ ପଢ଼ିବ ଆଉ ଏଇଟାକୁ ଟିକେ ଟିକେ ଘରେ ୱାନ୍ ସାଇଡ଼୍ ପ୍ରାକ୍ଟିସ୍ କରିବ, ତାହେଲେ ତୁମମାନଙ୍କର ଏଇଟା ଟ୍ରାନ୍ସଲେସନ୍ ଏଗୁଡ଼ା ଜାଣିଦେଲେ ତୁମେ ସହଜରେ ଇଂଲିଶ କେମିତି ପ୍ରଶ୍ନବାଚକ ଚିହ୍ନ କଲେ କେମିତି ଆମେ ସହଜରେ ଇଂଲିଶ କରିପାରିବା, ଡେ ଟୁ ଡେ ୟୁଜ୍ରେ ଆମେ ବ୍ୟବହାର କରିପାରିବା। ତୁମକୁ ଯଦି ଏଇଟା ଭଲ ଲାଗିଲା, ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you watching my channel. Thanks.